ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ହରିଓମ, ସମସ୍ତଙ୍କୁ ସଂଗ୍ରାମ ଅଭିନନ୍ଦନ। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ଗୁଡ଼ିଏ ବ୍ଲକରେ ଆନ୍ଦୋଳନ ଆରମ୍ଭ ହେଲାଣି। ଏଇଭଳିଆ କି ଶ୍ରୀକ୍ଷେତ୍ର ଧାମ ପୁରୀ ଆଉ ଶାବର ଶ୍ରୀକ୍ଷେତ୍ର କୋରାପୁଟ, ଯାହାକି ଓଡ଼ିଶା ସନାତନ ସଂସ୍କୃତି ଯାହା ବିଶ୍ୱରେ ଖ୍ୟାତିନାମ କରିଛି, ଆଜି ସେ ଦୁଇଟି ମାଟିରେ ଏଇଭଳିଆ କି ଜିଲ୍ଲା ସଂଘ ନିଜର ନିଷ୍ପତ୍ତି କ୍ରମେ ଆଜକୁ 3 ଦିନ ହେଲା ନିଜ ନିଜ ଜିଲ୍ଲାରେ ସମସ୍ତ ବ୍ଲକରେ ମାସ୍ ଲିଭ୍ କଣ୍ଟିନ୍ୟୁ କରୁଛି। ତେଣୁକରି ଆମେ ଏଠି ଚିନ୍ତା କରିବାର ବିଷୟ ଅଛି, ଯାହା ବି ହେଉ, ଯେଉଁମାନେ ସବୁ ଆନ୍ଦୋଳନ କହୁଥିଲେ, ବର୍ତ୍ତମାନ ତ ଆନ୍ଦୋଳନ ପାଇଁ ଅଲରେଡ଼ି ରାଜ୍ୟରୁ ନିର୍ଦ୍ଦେଶ ଆସିଛି, ପ୍ରେସ୍ ବିବୃତ୍ତି ମଧ୍ୟ ଘଟିଛି। ସବୁ କହୁଥିଲେ ଦିଅନ୍ତୁ ଦିଅନ୍ତୁ, ବର୍ତ୍ତମାନ ତ ଆମ ହାତରେ କିଛି ନା କିଛି ଚିଠି ଅଛି, ଆଉ ପ୍ରତ୍ୟେକ ଜିଲ୍ଲା ନିଶ୍ଚିତ ଭାବରେ ନିଜର ନିଷ୍ପତ୍ତି ଅନୁସାରେ ମାସ୍ ଲିଭ୍ ନେଇପାରିବେ। ତାହେଲେ ଆଜି ପର୍ଯ୍ୟନ୍ତ କେତୋଟି ବ୍ଲକରେ କାହିଁକି ଆରମ୍ଭ ହୋଇପାରୁନି? ନିଶ୍ଚିତ ଭାବରେ ଏଠି କେତେକ କୁଚକ୍ରାନ୍ତି, ଆତ୍ମଘୋଷିତ ପଦବୀ ଲାଳସାୟିତ ଆଉ ବିଭେଦନକାରୀ ମାନସିକତା ମାନଙ୍କର ସବୁ ଚକ୍ରାନ୍ତ ଲାଗି ଆଜି ଏ ପରିସ୍ଥିତି। ତେଣୁକରି ଦେଖନ୍ତୁ, ମୁଁ ଆଉଥରେ କହୁଛି, ସବୁବେଳେ କହୁଛି, ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ପଲ୍ଲୀ ନୁହେଁ। ଆମେ ଯଦି ବ୍ଲକ ଯାକର ଶିକ୍ଷକ ଯଦି ମନେକର ଏକ ସ୍ୱରରେ କହିବା, ବ୍ଲକ ସଂଘ କିଏ ମନା କରିବା ପାଇଁ? ସମସ୍ତ ବ୍ଲକ ଯଦି କହିବା ବୋଲି କହିଲେ, ଜିଲ୍ଲା ସଂଘ କିଏ ମନା କରିବା ପାଇଁ? ସମସ୍ତ ଜିଲ୍ଲା ଯଦି ଏକଜୁଟ ହେବ, ରାଜ୍ୟ ସଂଘ କିଏ ମନା କରିବା ପାଇଁ? ତେଣୁକରି ଦେଖନ୍ତୁ, ଯେଉଁ ଯେଉଁ ବ୍ଲକରେ ବା ଯେଉଁ ଯେଉଁ ଜିଲ୍ଲାରେ ଆରମ୍ଭ ହୋଇନି ଏପର୍ଯ୍ୟନ୍ତ ଆନ୍ଦୋଳନ, ଆଜି ରବିବାର, ଯଥେଷ୍ଟ ସମୟ ଅଛି, ବସନ୍ତୁ। ସେସବୁ ଯଦି ରାଜି ହେଲେ ଭଲ କଥା, ଯେଉଁମାନଙ୍କ ହାତରେ ନେତା ସିଗ୍ନେଚର ପଣିଆ ପାୱାର ଅଛି, ମାନିଲେ ଭଲ କଥା, ନଚେତ ବ୍ଲକ ଦାଣ୍ଡରେ, ଜିଲ୍ଲା ଦାଣ୍ଡରେ ଗୋଡ଼େଇ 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 ଉତ୍ତର ମଧ୍ୟମ କରନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ଆବାହକ ମଣ୍ଡଳୀ ଗଢ଼ନ୍ତୁ, ଆବାହକକୁ ବାଛନ୍ତୁ, ଆବାହକ ମଣ୍ଡଳୀ ଆବାହକ ସମସ୍ତ ଶିକ୍ଷକ ହସ୍ତାକ୍ଷର କରିକି ଆସନ୍ତାକାଲି ସକାଳୁ 10ଟାରୁ ପ୍ରତ୍ୟେକ ବ୍ଲକ ଶିକ୍ଷା ଅଧିକାରୀ ସାମ୍ନାରେ ଧାରଣାରେ ବସନ୍ତୁ। କାରଣ ଆମେ ଯଦି ଆଜିର ଏଇ ସୁଯୋଗକୁ ଯଦି ହରାଇବା, ଜୀବନରେ ଆମେ ସମସ୍ତେ ଗୋଟେ ଗୋଟେ ନପୁଂସକ ସହିତ ହେଇଯିବା। ବିଗତ ଦିନରେ ଯେଉଁଭଳିଆ ତାଲୱାର ମୁନରେ ନିଜର ପ୍ରାଣ ଭୟରେ, ନିଜର ଧନ ଆଉ ପରିବାର ପ୍ରତି ତାଙ୍କର ଲୋଭ ଦ୍ୱାରା ଯେଉଁ ପ୍ରକାର ଆମେ ସବୁ ବିଦେଶୀମାନଙ୍କର ଗୁଲାମିୟତ ହେଇଥିଲେ, ବିଦେଶୀମାନଙ୍କର ଯାହାକି ଧର୍ମାନ୍ତରିତ ମଧ୍ୟ ହେଇକି ସେମାନଙ୍କର କୁତ୍ସିତ ପ୍ରଥାକୁ ଆମେ ଆପଣେଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଆମେ ଭାରତବର୍ଷରେ ସେମାନଙ୍କୁ ଏକ ପ୍ରକାର ନପୁଂସକତାର ଆଖ୍ୟା ଦେଇ ଆସୁଛୁ। ଠିକ୍ ସେହିପରି ଆପଣମାନେ ସମସ୍ତେ ଏଇ ଓଡ଼ିଶା ପ୍ରାଥମିକ ଶିକ୍ଷକ ସମାଜରେ ସାରା ଜୀବନ ପାଇଁ ଇତିହାସରେ ଏକ ନପୁଂସକ ସାଜିଯିବେ। ଉଠନ୍ତୁ, ଜାଗନ୍ତୁ, ସମସ୍ତ ସାଧାରଣ ପ୍ରାଥମିକ ଶିକ୍ଷକ ଉଠନ୍ତୁ, ଆଗ ଧାଡ଼ିକୁ ଆସନ୍ତୁ। ଯିଏ ବି ଆସନ୍ତାକାଲି 10ଟା ଠାରୁ ବ୍ଲକ ସ୍ତରରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମ୍ମୁଖରେ ଧାରଣାରେ ବସିବା ପାଇଁ ମନା କରିବ, ତାକୁ ସିଧା ଉତ୍ତର ମଧ୍ୟମ, ତା ଛଡ଼ା ବିକଳ୍ପ ଆଉ କିଛି ନାହିଁ। ଆପଣଙ୍କ ବ୍ଲକରେ ଯେଉଁ ଶିକ୍ଷକମାନେ ଧାରଣାକୁ ସହମତ ଜଣାଉଛନ୍ତି, ପୂର୍ଣ୍ଣ ସହମତ ଜଣାଉଛନ୍ତି, ଆପଣମାନେ ସବୁ ବସନ୍ତୁ। କେତେ କାଢ଼ୁଆ ଅଛନ୍ତି, କେତେ ଭାଡ଼ୁଆ ଅଛନ୍ତି, ଏଇଟା ହିଁ ସମୟ। ଯେତେ ସବୁ ଗାତ ଭିତର ମୂଷାକୁ ବାହାର କରିବାର ଏଇଟା ହିଁ ସମୟ। ଆନ୍ଦୋଳନ ଆନ୍ଦୋଳନ କହୁଥିଲେ, ବର୍ତ୍ତମାନ ଆନ୍ଦୋଳନର ଡାକରା ହେଲା ବେଳକୁ ଏମାନେ ପଛଘୁଞ୍ଚା ଦେବାର ୟାଙ୍କର ଉଦ୍ଦେଶ୍ୟ କ'ଣ? ତେଣୁକରି ଜାଗନ୍ତୁ, ଉଠନ୍ତୁ। ଆପଣଙ୍କର ହାତ, ଆପଣଙ୍କର ଅଧିକାର, ଆପଣଙ୍କର ଜୀବନ, ଆପଣଙ୍କର ଚାକିରି, ଆପଣଙ୍କର ଭବିଷ୍ୟତ ଆପଣଙ୍କ ହାତରେ। କେଉଁ ନେତା, କେଉଁ ମନ୍ତ୍ରୀ କି କେଉଁ XYZଙ୍କ ହାତରେ ନୁହେଁ।
ହରିଓମ। ରବିବାର ଦିନର ଆଜିର ଏହି ସମୟକୁ ସଦୁପଯୋଗ କରନ୍ତୁ। ଆସନ୍ତାକାଲି ସାରା ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରନ୍ତୁ। ଏଇଟା କୌଣସି ନେତା ହାତରେ, କୌଣସି ନେତୃତ୍ୱ ହାତରେ ନାହିଁ। ମୋର ବ୍ୟକ୍ତିଗତ ମତାମତ ଅନୁସାରେ ଏଇ ଯେଉଁ ଜିନିଷଟା ସାଧାରଣ ଶିକ୍ଷକଙ୍କର ମାନସିକତାରେ ଅଛି, ସାଧାରଣ ଶିକ୍ଷକଙ୍କ ହାତରେ ଅଛି। ଆପଣମାନେ ଉଠନ୍ତୁ, ଆପଣମାନେ ଜାଗନ୍ତୁ, ଆପଣମାନେ ବ୍ଲକ ଲେଭେଲରେ ପ୍ରେସର କରନ୍ତୁ, ଜିଲ୍ଲା ଲେଭେଲରେ ପ୍ରେସର କରନ୍ତୁ। ଆସନ୍ତାକାଲିରୁ ଧାରଣା 314 ବ୍ଲକରେ ହେବ ତ ହେବ, ଅଲବତ ହେବ। ଯିଏ ବିରୋଧ କରିବ ତାକୁ ଉତ୍ତର ମଧ୍ୟମ ସିଧା ତୋଡ଼ନ୍ତୁ। ଯେତିକି ଜଣ ଅଛନ୍ତି ସେତିକି ଜଣ ହସ୍ତାକ୍ଷର କରନ୍ତୁ, ବ୍ଲକ ଲେଖିକି ଦିଅନ୍ତୁ, ହାତରେ ବି ଲେଖିକି ଦିଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଶିକ୍ଷକ ଏକତା ଜିନ୍ଦାବାଦ। ହରିଓମ। ସମସ୍ତଙ୍କୁ ସଂଗ୍ରାମ ଅଭିନନ୍ଦନ। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ଗୁଡ଼ିଏ ବ୍ଲକରେ ଆନ୍ଦୋଳନ ଆରମ୍ଭ ହେଲାଣି। ଏଇଭଳିଆ କି ଶ୍ରୀକ୍ଷେତ୍ର ଧାମ ପୁରୀ ଆଉ ଶାବର ଶ୍ରୀକ୍ଷେତ୍ର କୋରାପୁଟ, ଯାହାକି ଓଡ଼ିଶା ସନାତନ ସଂସ୍କୃତି ଯାହା ବିଶ୍ୱରେ ଖ୍ୟାତିନାମ କରିଛି, ଆଜି ସେ ଦୁଇଟି ମାଟିରେ ଏଇଭଳିଆ କି ଜିଲ୍ଲା ସଂଘ ନିଜର ନିଷ୍ପତ୍ତି କ୍ରମେ ଆଜକୁ 3 ଦିନ ହେଲା ନିଜ ନିଜ ଜିଲ୍ଲାରେ ସମସ୍ତ ବ୍ଲକରେ ମାସ୍ ଲିଭ୍ କଣ୍ଟିନ୍ୟୁ କରୁଛି। ତେଣୁକରି ଆମେ ଏଠି ଚିନ୍ତା କରିବାର ବିଷୟ ଅଛି, ଯାହା ବି ହେଉ, ଯେଉଁମାନେ ସବୁ ଆନ୍ଦୋଳନ କହୁଥିଲେ, ବର୍ତ୍ତମାନ ତ ଆନ୍ଦୋଳନ ପାଇଁ ଅଲରେଡ଼ି ରାଜ୍ୟରୁ ନିର୍ଦ୍ଦେଶ ଆସିଛି, ପ୍ରେସ୍ ବିବୃତ୍ତି ମଧ୍ୟ ଘଟିଛି। ସବୁ କହୁଥିଲେ ଦିଅନ୍ତୁ ଦିଅନ୍ତୁ, ବର୍ତ୍ତମାନ ତ ଆମ ହାତରେ କିଛି ନା କିଛି ଚିଠି ଅଛି, ଆଉ ପ୍ରତ୍ୟେକ ଜିଲ୍ଲା ନିଶ୍ଚିତ ଭାବରେ ନିଜର ନିଷ୍ପତ୍ତି ଅନୁସାରେ ମାସ୍ ଲିଭ୍ ନେଇପାରିବେ। ତାହେଲେ ଆଜି ପର୍ଯ୍ୟନ୍ତ କେତୋଟି ବ୍ଲକରେ କାହିଁକି ଆରମ୍ଭ ହୋଇପାରୁନି? ନିଶ୍ଚିତ ଭାବରେ ଏଠି କେତେକ କୁଚକ୍ରାନ୍ତି, ଆତ୍ମଘୋଷିତ ପଦବୀ ଲାଳସାୟିତ ଆଉ ବିଭେଦନକାରୀ ମାନସିକତା ମାନଙ୍କର ସବୁ ଚକ୍ରାନ୍ତ ଲାଗି ଆଜି ଏ ପରିସ୍ଥିତି। ତେଣୁକରି ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ସବୁବେଳେ କହୁଛି, ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ପଲ୍ଲୀ ନୁହେଁ। ଆମେ ଯଦି ବ୍ଲକ ଯାକର ଶିକ୍ଷକ ଯଦି ମନେକର ଏକ ସ୍ୱରରେ କହିବା, ବ୍ଲକ ସଂଘ କିଏ ମନା କରିବା ପାଇଁ? ସମସ୍ତ ବ୍ଲକ ଯଦି କହିବା ବୋଲି କହିଲେ, ଜିଲ୍ଲା ସଂଘ କିଏ ମନା କରିବା ପାଇଁ? ସମସ୍ତ ଜିଲ୍ଲା ଯଦି ଏକଜୁଟ ହେବ, ରାଜ୍ୟ ସଂଘ କିଏ ମନା କରିବା ପାଇଁ? ତେଣୁକରି ଦେଖନ୍ତୁ, ଯେଉଁ ଯେଉଁ ବ୍ଲକରେ ବା ଯେଉଁ ଯେଉଁ ଜିଲ୍ଲାରେ ଆରମ୍ଭ ହୋଇନି ଏପର୍ଯ୍ୟନ୍ତ ଆନ୍ଦୋଳନ, ଆଜି ରବିବାର, ଯଥେଷ୍ଟ ସମୟ ଅଛି, ବସନ୍ତୁ। ସେସବୁ ଯଦି ରାଜି ହେଲେ ଭଲ କଥା, ଯେଉଁମାନଙ୍କ ହାତରେ ନେତା ସିଗ୍ନେଚର ପଣିଆ ପାବାର ଅଛି ମାନିଲେ ଭଲ କଥା, ନଚେତ ବ୍ଲକ ଦାଣ୍ଡରେ, ଜିଲ୍ଲା ଦାଣ୍ଡରେ ଗୋଡ଼େଇ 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 ଉତ୍ତର ମଧ୍ୟମ କରନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ଆବାହକ ମଣ୍ଡଳୀ ଗଢ଼ନ୍ତୁ, ଆବାହକକୁ ବାଛନ୍ତୁ, ଆବାହକ ମଣ୍ଡଳୀ ଆବାହକ ସମସ୍ତ ଶିକ୍ଷକ ହସ୍ତାକ୍ଷର କରିକି ଆସନ୍ତାକାଲି ସକାଳୁ 10ଟାରୁ ପ୍ରତ୍ୟେକ ବ୍ଲକ ଶିକ୍ଷା ଅଧିକାରୀ ସାମ୍ନାରେ ଧାରଣାରେ ବସନ୍ତୁ। କାରଣ ଆମେ ଯଦି ଆଜିର ଏଇ ସୁଯୋଗକୁ ଯଦି ହରାଇବା, ଜୀବନରେ ଆମେ ସମସ୍ତେ ଗୋଟେ ଗୋଟେ ନପୁଂସକ ସହିତ ହେଇଯିବା। ବିଗତ ଦିନରେ ଯେଉଁଭଳିଆ ତାଲୱାର ମୁନରେ ନିଜର ପ୍ରାଣ ଭୟରେ, ନିଜର ଧନ ଆଉ ପରିବାର ପ୍ରତି ତାଙ୍କର ଲୋଭ ଦ୍ୱାରା ଯେଉଁ ପ୍ରକାର ଆମେ ସବୁ ବିଦେଶୀମାନଙ୍କର ଗୁଲାମିୟତ ହେଇଥିଲେ, ବିଦେଶୀମାନଙ୍କର ଯାହାକି ଧର୍ମାନ୍ତରିତ ମଧ୍ୟ ହେଇକି ସେମାନଙ୍କର କୁତ୍ସିତ ପ୍ରଥାକୁ ଆମେ ଆପଣେଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଆମେ ଭାରତବର୍ଷରେ ସେମାନଙ୍କୁ ଏକ ପ୍ରକାର ନପୁଂସକତାର ଆଖ୍ୟା ଦେଇ ଆସୁଛୁ। ଠିକ୍ ସେହିପରି ଆପଣମାନେ ସମସ୍ତେ ଏଇ ପ୍ରାଥମିକ ଓଡ଼ିଶା ପ୍ରାଥମିକ ଶିକ୍ଷକ ସମାଜରେ ସାରା ଜୀବନ ପାଇଁ ଇତିହାସରେ ଏକ ନପୁଂସକ ସାଜିଯିବେ। ଉଠନ୍ତୁ, ଜାଗନ୍ତୁ, ସମସ୍ତ ସାଧାରଣ ପ୍ରାଥମିକ ଶିକ୍ଷକ ଉଠନ୍ତୁ, ଆଗ ଧାଡ଼ିକୁ ଆସନ୍ତୁ। ଯିଏ ବି ଆସନ୍ତାକାଲି 10ଟା ଠାରୁ ବ୍ଲକ ସ୍ତରରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମ୍ମୁଖରେ ଧାରଣାରେ ବସିବା ପାଇଁ ମନା କରିବ, ତାକୁ ସିଧା ଉତ୍ତର ମଧ୍ୟମ, ତା ଛଡ଼ା ବିକଳ୍ପ ଆଉ କିଛି ନାହିଁ। ଆପଣଙ୍କ ବ୍ଲକରେ ଯେଉଁ ଶିକ୍ଷକମାନେ ଧାରଣାକୁ ସହମତ ଜଣାଉଛନ୍ତି, ପୂର୍ଣ୍ଣ ସହମତ ଜଣାଉଛନ୍ତି, ଆପଣମାନେ ସବୁ ବସନ୍ତୁ। କେତେ କାଢ଼ୁଆ ଅଛନ୍ତି, କେତେ ଭାଡ଼ୁଆ ଅଛନ୍ତି, ଏଇଟା ହିଁ ସମୟ। ଯେତେ ସବୁ ଗାତ ଭିତର ମୂଷାକୁ ବାହାର କରିବାର ଏଇଟା ହିଁ ସମୟ। ଆନ୍ଦୋଳନ ଆନ୍ଦୋଳନ କହୁଥିଲେ, ବର୍ତ୍ତମାନ ଆନ୍ଦୋଳନର ଡାକରା ହେଲା ବେଳକୁ ଏମାନେ ପଛଘୁଞ୍ଚା ଦେବାର ୟାଙ୍କର ଉଦ୍ଦେଶ୍ୟ କ'ଣ? ତେଣୁକରି ଜାଗନ୍ତୁ, ଉଠନ୍ତୁ। ଆପଣଙ୍କର ହାତ ଆପଣଙ୍କର ଅଧିକାର, ଆପଣଙ୍କର ଜୀବନ, ଆପଣଙ୍କର ଚାକିରି, ଆପଣଙ୍କର ଭବିଷ୍ୟତ ଆପଣଙ୍କ ହାତରେ। କେଉଁ ନେତା, କେଉଁ ମନ୍ତ୍ରୀ କି କେଉଁ XYZଙ୍କ ହାତରେ ନୁହେଁ। ହରିଓମ। ରବିବାର ଦିନର ଆଜିର ଏହି ସମୟକୁ ସଦୁପଯୋଗ କରନ୍ତୁ। ଆସନ୍ତାକାଲି ସାରା ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରନ୍ତୁ। ଏଇଟା କୌଣସି ନେତା ହାତରେ, କୌଣସି ନେତୃତ୍ୱ ହାତରେ ନାହିଁ। ମୋର ବ୍ୟକ୍ତିଗତ ମତାମତ ଅନୁସାରେ ଏଇ ଯେଉଁ ଜିନିଷଟା ସାଧାରଣ ଶିକ୍ଷକଙ୍କର ମାନସିକତାରେ ଅଛି, ସାଧାରଣ ଶିକ୍ଷକଙ୍କ ହାତରେ ଅଛି। ଆପଣମାନେ ଉଠନ୍ତୁ, ଆପଣମାନେ ଜାଗନ୍ତୁ, ଆପଣମାନେ ବ୍ଲକ ଲେଭେଲରେ ପ୍ରେସର କରନ୍ତୁ, ଜିଲ୍ଲା ଲେଭେଲରେ ପ୍ରେସର କରନ୍ତୁ। ଆସନ୍ତାକାଲିରୁ ଧାରଣା 314 ବ୍ଲକରେ ହେବ ତ ହେବ, ଅଲବତ ହେବ। ଯିଏ ବିରୋଧ କରିବ ତାକୁ ଉତ୍ତର ମଧ୍ୟ ସିଧା ତଡ଼ନ୍ତୁ। ଯେତିକି ଜଣ ଅଛନ୍ତି ସେତିକି ଜଣ ହସ୍ତାକ୍ଷର କରନ୍ତୁ, ବ୍ଲକ ଲେଖିକି ଦିଅନ୍ତୁ, ହାତରେ ବି ଲେଖିକି ଦିଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଶିକ୍ଷକ ଏକତା ଜିନ୍ଦାବାଦ।